ଗୋଟେ ଆର୍ଟିଷ୍ଟ କମ୍ଫର୍ଟ ପାଇଲେ, ଟିକେ ଆରାମସେ ରହିପାରିଲେ, ଟିକେ ରେଷ୍ଟ ନେଇପାରିଲେ, ଆଉ ଟିକେ ବେଟର ସେ ଆକ୍ଟିଂ କରିପାରିବ। ତେଣୁ ନିଶ୍ଚିତ ଭାବରେ ଭ୍ୟାନିଟି ଭ୍ୟାନ୍ ଆସିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭଙ୍କର ଏବଂ ବହୁତ ଭଲ ଖବର।
ନାଇଁ, ସବୁ ଇଭେଣ୍ଟରେ, ମାନେ ଯେଉଁଠି ବି ଏଇଟା ଦରକାର ଯାଇ ହେବ, ଯେମିତିକି ମ୍ୟାରେଜ୍ ହଉ, ବର୍ଥଡ଼େ ପାର୍ଟିଜ୍ ହଉ, ଆମର କର୍ପୋରେଟ୍ ପାର୍ଟିଜ୍ ହଉ, ଆଣ୍ଡ ସିନେମାରେ ତ ଲାଗିବ ହିଁ ଲାଗିବ।
ସବୁବେଳେ ସୁଟିଂ ସେଟ୍ରେ ଆପଣମାନେ ଦେଖିଥିବେ ଗୋଟେ ଗୋଟେ ଭ୍ୟାନିଟ ଭ୍ୟାନ୍ ଥୁଆ ହେଇଥିବ। ତ ଏଇ ଭ୍ୟାନିଟ ଭ୍ୟାନ୍ ଭିତରର କେମିତି ଥାଏ ଦୃଶ୍ୟ, ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ଯେଉଁ ଅଛୁ ଯେଉଁ ଭ୍ୟାନ୍ ଭିତରେ, ସେଇଟା ଗୋଟେ ଭ୍ୟାନିଟ ଭ୍ୟାନ୍। ମାନେ ଏଠି କୌଣସି ସୁଟିଂ ସେଟ୍ ଉପରେ ମେକଓଭର ହେଉ କିମ୍ବା ଡ୍ରେସ୍ ଚେଞ୍ଜ ହେଉ, ସେସବୁ ଜିନିଷ କୌଣସି ଅସୁବିଧା ହୁଏ ନାହିଁ। ବର୍ତ୍ତମାନ ଭ୍ୟାନିଟ ଭ୍ୟାନ୍ର ପୁରା ଭିତର ବର୍ସନ ଦେଖେଇବୁ। ଏଇ ଯେଉଁ ସିଟ୍ରେ ମୁଁ ବସିଥିଲି, ଏଇଟା ହେଉଛି ଏଇଠି ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଆସିବେ, ସମସ୍ତେ ଏଇଠି ମେକଓଭର ନେବେ। ଆଉ ଏଠି ୱେଟିଂ ସିଟ୍ ବି ରହିଛି। ଆରାମସେ ପୁରା ଏସି କୁଲିଂ ରହିବା ସହିତ ୱିଣ୍ଡୋଜ୍ ବି ରହିଛି, ଯେଉଁଠିକି ହଁ, ବାହାରେ କିଏ ଯଦି ଡାକୁଛନ୍ତି ତାହେଲେ ସେଠୁ କଥାବାର୍ତ୍ତା କରିପାରିବେ, ସେଥିପାଇଁ ୱିଣ୍ଡୋଜ୍ ବି ଅଛି। ବହୁତ ସାରା ମାନେ ଏଠି ଇକ୍ୱିପମେଣ୍ଟ ରହିଛି, ଯେମିତିକି ଗୋଟେ ଚଲତା ଫିରତା ଘର ଯଦି କହିବା ତାହେଲେ କିଛି କମ୍ ନୁହଁ। ତେଣୁକରିକି ଏଇ ଯେଉଁ ଭ୍ୟାନିଟ ଭ୍ୟାନ୍ ଭିତରେ ୱେଟିଂ କରିବା ହେଉ କିମ୍ବା ଖାସ କରିକି ମେକଓଭର ହେଉ, ଟଏଲେଟ୍ର ବ୍ୟବସ୍ଥା ହେଉ, ସେ ସବୁ କିଛି ୟା ଭିତରେ ରହିଛି। ଆଉ ଏ ଯେଉଁ ବର୍ତ୍ତମାନ ଦେଖିପାରୁଥିବେ, ଏଟା ହେଉଛି ଯେମିତିକି ଟଏଲେଟ୍ ରହିଛି। ସବୁ ଗୋଟେ ଭ୍ୟାନ୍ ଭିତରେ ଅତ୍ୟାଧୁନିକ ଭାବରେ କିଭଳି ଭାବରେ ସବୁ ଜିନିଷ ରହେ, ସେମିତି ସେ ସବୁ ଜିନିଷ ଏଠି ଆଭେଲେବଲ୍ ରଖା ରହିଛି। ତେଣୁକରିକି ଏଇ ଯେଉଁ ଭ୍ୟାନିଟ ଭ୍ୟାନ୍ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତିକି ବି ଭ୍ୟାନିଟ ଭ୍ୟାନ୍ ଆସେ, ସବୁକିଛି ଭଡ଼ାରେ ଆସିଥାଏ। କିନ୍ତୁ ପ୍ରଥମ ଥରକ ଓଡ଼ିଶାରେ ଏ ଭ୍ୟାନିଟ ଭ୍ୟାନ୍ ଜଣେ ନିହାତି ଭାବରେ ଦୁଇ ଦୁଇଟି ଭ୍ୟାନିଟ ଭ୍ୟାନ୍ କୁ ଲଞ୍ଚ କରୁଛନ୍ତି। ତେବେ ସେ ବିଷୟରେ ପ୍ରଥମେ ତାଙ୍କଠୁ ବୁଝି ନେବା। ଆଗେ ୟାର ଭ୍ୟାନିଟ ଭ୍ୟାନ୍ର ଇନାଗୁରେସନ୍ ଆଜି ହେଉଛି। ଏଇ ଭ୍ୟାନିଟ ଭ୍ୟାନ୍ ବିଷୟରେ ଚାଲନ୍ତୁ ତାଙ୍କଠୁ ହିଁ ସବୁ କଥା ବୁଝିବା। ଆମ ସହିତ ଆକାଶ ସାର୍ ଅଛନ୍ତି, ପ୍ରଥମେ ତାଙ୍କଠୁ ବୁଝି ନେବା କି ଏଇ ଯେଉଁ ଓଡ଼ିଶାରେ ଭ୍ୟାନିଟ ଭ୍ୟାନ୍କୁ ନେଇ କ'ଣ କହିବେ। ସାର୍, ଫାର୍ଷ୍ଟ ଟାଇମ୍ ବୋଧେ ଓଡ଼ିଶାରେ ଭ୍ୟାନିଟ ଭ୍ୟାନ୍ ଜଣେ ମାନେ ଇଣ୍ଟ୍ରୋ କରୁଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଖୁସିର କଥା, କେବଳ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ବ୍ୟକ୍ତିଗତ ଭାବରେ ମଧ୍ୟ ଅନେକ ସମୟରେ ଲୋକମାନେ ଭ୍ୟାନିଟି ଭ୍ୟାନ୍ ଖୋଜନ୍ତି, ବାହାଘର ସମୟ ହେଉ ବା ଅନ୍ୟ ସମୟରେ ହେଉ। ଖୁସିର କଥା ଯେ ଆଜି ଶୁଭଶ୍ରୀ ଫିଲ୍ମସ୍, ଶୁଭଶ୍ରୀ ମଙ୍ଗରାଜ ଦୁଇ ଦୁଇଟି ଭ୍ୟାନିଟି ଭ୍ୟାନ୍ ଆଣିଛନ୍ତି, ଗୋଟିଏ ନୁହେଁ, ଦୁଇ ଦୁଇଟି। ବମ୍ବେରେ ବହୁତ ଆବଶ୍ୟକତା ଥାଏ, ଯେତେବେଳେ ଆଉଟଡୋର୍ ସୁଟିଂ ହୁଏ ସେ ସମୟରେ ଭ୍ୟାନିଟି ଭ୍ୟାନ୍ର ବହୁତ ଆବଶ୍ୟକତା ଥାଏ, କାରଣ ଆର୍ଟିଷ୍ଟ ମାନେ ଖରାରେ ବର୍ଷାରେ ବାହାରେ ବସିବା ବା ଆଉଟଡୋର୍ କେଉଁଠି ସୁଟ୍ କରିବା ଭାରି କଷ୍ଟକର ହେଇଥାଏ ଏବଂ ପ୍ରାଇଭେସି ପାଇଁ ମଧ୍ୟ ଦରକାର ଥାଏ। ତ ସେଥିପାଇଁ ଭ୍ୟାନିଟି ଭ୍ୟାନ୍ର ଆବଶ୍ୟକତା ଥିଲା। ଖୁସିର କଥା ଯେ ଆମକୁ ଭଲ ଲାଗୁଛି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି, କାରଣ ଗୋଟେ ଆର୍ଟିଷ୍ଟ କମ୍ଫର୍ଟ ପାଇଲେ, ଟିକେ ଆରାମସେ ରହିପାରିଲେ, ଟିକେ ରେଷ୍ଟ ନେଇପାରିଲେ, ଆଉ ଟିକେ ବେଟର ସେ ଆକ୍ଟିଂ କରିପାରିବ। ତେଣୁ ନିଶ୍ଚିତ ଭାବରେ ଭ୍ୟାନିଟି ଭ୍ୟାନ୍ ଆସିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭଙ୍କର ଏବଂ ବହୁତ ଭଲ ଖବର।
ସୁଟିଂ ସେଟ୍ରେ ଯେତେବେଳେ କି ଯେଉଁ ଚେଞ୍ଜ ଓଭର ହଉ କିମ୍ବା ମେକଓଭର ହଉ, ଏସବୁ ଜିନିଷ ଉପରେ ନିହାତି ଭାବରେ ଗୋଟେ ମାନେ ସେଫ୍ଟି ଆଉ ଗୋଟେ ପ୍ରାଇଭେସି ବି ନିହାତି ଆବଶ୍ୟକ ଥାଏ। ସେଇ ଜିନିଷ ପାଇଁ ଭ୍ୟାନିଟି ଭ୍ୟାନ୍, ଆଉ ସେଟା ଓଡ଼ିଶାରେ ପୁଣି ନଥିଲେ ଆଉ କେଉଁଠୁ ବାହାରୁ ମଗେଇବା ଗୋଟେ ଭାରି।
ଏକ୍ଜାକ୍ଟଲି। କ'ଣ ଆଗରୁ ପ୍ରାୟ ଯେତେବେଳେ ଆମେ ବାହାରେ ସୁଟିଂ କରିଛୁ, ମୁଁ ଯେତେ ଥର ବମ୍ବେରେ ସୁଟିଂ କରିଛି ବା ହାଇଦ୍ରାବାଦରେ ସୁଟିଂ କରିଛି, ପ୍ରାୟ ଭ୍ୟାନିଟି ଭ୍ୟାନ୍ ସେମାନଙ୍କର ଥାଏ, ତ ବହୁତ ସୁବିଧା ହୁଏ ଆମକୁ ସୁଟ୍ କରିବା ପାଇଁ। କିନ୍ତୁ ଓଡ଼ିଶାରେ ସେ ସିଷ୍ଟମ୍ ନଥିଲା। ଓଡ଼ିଶାରେ ପ୍ରାୟ ସମୟ ମଧ୍ୟ ବହୁତ ବିଳମ୍ବ ହୁଏ। ଜଣେ ଆର୍ଟିଷ୍ଟ ଗୋଟେ ସିନ୍ ସରିଲା ପରେ, ଆଉଟଡୋର୍ ସୁଟ୍ କଲା ପରେ ପୁଣି ଚେଞ୍ଜ କରିବେ, ପୁଣି ଆସିବେ, ପାଖରେ କେଉଁଠି ସୁବିଧା ଦେଖି ଯିବାକୁ ପଡ଼ିବ, ଆସିବାକୁ ପଡ଼ିବ। ସମୟର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଥାଏ, ବଜେଟ୍ ପାଇଁ ଗୋଟେ ସମୟର ଭାରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ସିନେମାରେ। ଠିକ୍ ଏତିକି ସମୟ ଭିତରେ ଆମକୁ ଏତିକି ସିନ୍ କରିବାର ଥାଏ ବା ଏତିକି ସୁଟିଂ କରିବାର ଥାଏ। ଭ୍ୟାନିଟି ଭ୍ୟାନ୍ ଆସିବା ଫଳରେ ସେ ସମୟଟା ବି ମଧ୍ୟ ସେଭ୍ ହେବ, ପଇସା ମଧ୍ୟ ବହୁତ ସେଭ୍ ହେବ। ତେଣୁ ସବୁ ଦୃଷ୍ଟିରୁ ବାହାରୁ ଆଗରୁ ଲୋକମାନେ, ପ୍ରଡ୍ୟୁସର୍ସ ମାନେ କିଛି କିଛି ଭ୍ୟାନିଟି ଭ୍ୟାନ୍ ମଗାଉଥିଲେ, କିନ୍ତୁ ବହୁତ କଷ୍ଟଲି ପଡ଼ୁଥିଲା।
ଖାସ କରି କିଛି ପ୍ରାଇଭେସି ଥାଏ ଯୋଉଗୁଡ଼ାକ କି ନିଜକୁ ଟିକେ ଇଏ ହେବାକୁ ପଡ଼େ, ମାନେ ଫୋନ୍।
ନିଶ୍ଚିତ ଭାବରେ ଗୋଟେ କ'ଣ କି ଗୋଟେ ଆର୍ଟିଷ୍ଟ ଗୋଟେ ସମୟରେ ଯେତେବେଳେ ଗୋଟେ କ୍ୟାରେକ୍ଟର ଭିତରେ ପଶିଥାଏ, କ୍ୟାରେକ୍ଟର ଭିତରେ ଚେଷ୍ଟା କରି ରହିବା ପାଇଁ, ବାହାରେ ଯେତେବେଳେ ବସେ ନିଶ୍ଚିତ ଭାବରେ ସେଇ ସୁଟିଂ ସମୟରେ ବହୁତ ଗୋଟେ ଡିଷ୍ଟର୍ବାନ୍ସେସ୍ ହୁଏ। ମେ ବି ଭ୍ୟାନିଟି ଭ୍ୟାନ୍ ଆସିବା ଫଳରେ ଗୋଟେ ପ୍ରାଇଭେସି ରହିବ, ସେଇ ସମୟରେ ସେଇ କ୍ୟାରେକ୍ଟର ଭିତରେ ସେ ରହିପାରିବ, ବା ଚେଞ୍ଜେସ୍ ପାଇଁ ହଉ ବା ମେକଅପ୍ ପାଇଁ ହଉ, ବିଭିନ୍ନ ରିଜନ୍ସ ପାଇଁ ହଉ, ଗୋଟେ ପ୍ରାଇଭେସି ରହିବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଏଇ ଯେଉଁ ଭ୍ୟାନିଟି ଭ୍ୟାନ୍କୁ ନେଇକି ଟିକେ ଶୁଭଶ୍ରୀ ମ୍ୟାଡ଼ାମଙ୍କ ପାଖରୁ ହିଁ ଲାଷ୍ଟ ରିଆକ୍ସନ୍ ନେବା କି କେମିତି ଏଇ ଯେଉଁ ଭ୍ୟାନିଟି ଭ୍ୟାନ୍କୁ ନେଇକି କେତେ ପ୍ଲାନ୍ କ'ଣ ରଖିଛନ୍ତି ଆଉ କ'ଣ କ'ଣ ସବୁ ଆଇଡ଼ିଆସ୍ ବି ରହିଛି, ସେ ବିଷୟରେ ଚାଲନ୍ତୁ ତାଙ୍କଠୁ ପଚାରିବା। ଓଡ଼ିଶାକୁ ଭ୍ୟାନିଟି ଭ୍ୟାନ୍ ଆସିବାରେ ବିଳମ୍ବ ହଉ ପଛେ ମାତ୍ର ଆସିଯାଇଛି। ଆଉ ସେ ଫିଲ୍ମ ସୁଟିଂ ହଉ ଅବା ବାହାଘର, କେଉଁଠି ବି ଆଉ ଅସୁବିଧାର ହେବାକୁ କେବେ କେହି ଅସୁବିଧାର ସମ୍ମୁଖୀନ ତ ହେବେ ନାହିଁ। ତେଣୁ କରିକି ବର୍ତ୍ତମାନ ଆମ ସହିତ ଶୁଭଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଏଇ କଂଗ୍ରାଚୁଲେସନ୍ କି ଏତେ ମାନେ ଦୁଇଟି ଭ୍ୟାନିଟି ଭ୍ୟାନ୍କୁ ଆଜି ଫାଇନାଲି ଓଡ଼ିଶାକୁ ଆସିଗଲା। କେମିତି କ'ଣ ଥିଲା ପ୍ଲାନ୍, କେମିତି ଥିଲା ଆଉ ଭ୍ୟାନିଟି ଭ୍ୟାନ୍ ଆସିବାର?
ଆମେ ଆକ୍ଚୁଆଲି ଫାର୍ଷ୍ଟ ଆଣିଛୁ ଓଡ଼ିଶାକୁ ଲକ୍ଜରିୟସ୍ ଭ୍ୟାନିଟି ଭ୍ୟାନ୍। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ମୁଁ ନିଜେ ଫିଲ୍ମ ବନାଏ, ମାନେ ମୁଁ ଦେଖିଛି ମୋର ହିଁ ଲୋକମାନେ ଅସୁବିଧା ହୁଅନ୍ତି, ଚେଞ୍ଜିଂ ରୁମ୍ ତାଙ୍କ ପାଇଁ ନଥାଏ। ତ ମୁଁ ଭାବିଲି କି ମୋ ପାଇଁ ଏଇଟା ହିଁ ଭଲ ଜିନିଷ ହେବ କିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ସୋ ଏଇଟା ହେଲା ତାର ରେଜଲ୍ଟ, ଭ୍ୟାନିଟି ଭ୍ୟାନ୍।
କେତେ ଟାଇମ୍ ଲାଗିଲା ଏଇ ଦୁଇଟିକୁ ବନେଇବା ପାଇଁ ଆଉ ଏଠିକି ଆସିବା ପାଇଁ?
ପାଖାପାଖି ମୋତେ ଲାଗିଗଲା ମାନେ 7 ଟୁ 8 ମନ୍ଥସ୍। ମୁଁ ଏଇଟା କଷ୍ଟମାଇଜ୍ କରିଛି ନିଜ ହିସାବରେ। ଏଇଟା ଆପଣ ଦେଖିପାରିବେ, ଦୁଇଟା ଚାମ୍ବର ରହିଛି, ଦୁଇ ଜଣ ଆରାମସେ ଏଇଟାକୁ ୟୁଜ୍ କରିପାରିବେ।
ମାନେ total separate separate, waiting to waiting କରିବାଠୁ ଲଗେଇକି ମେକଓଭର ଆଉ ତାପରେ ଡ୍ରେସିଂ ରୁମ୍, ଇଭେନ୍ କି ଟଏଲେଟ୍ ବଗେରା ସବୁ କିଛି।
ଆଜ୍ଞା, ଏଥିରେ ସବୁ ଆପଣ ସବୁ ପ୍ରକାର ଫ୍ୟାସିଲିଟି ପାଇବେ, ମେକଅପ୍ ବି ପାଇବେ, ୱାସରୁମ୍ ବି ପାଇବେ, ମାନେ ଆପଣ କହିପାରିବେ ଅଲ୍ ଇନ୍ ୱାନ୍।
କିନ୍ତୁ ୟାର ଗୋଟେ କଥା ହେଉଛି କି ପ୍ଲାନ୍ କଲେ, ଜିନିଷ କଷ୍ଟମାଇଜ୍ କଲେ, କିନ୍ତୁ ଆକୁ ରୋଡ ଅନ୍ ରୋଡ କେମିତି କରିବେ? ତା ପାଇଁ କିଛି ପରମିସନ୍ ହରିଆ ବି ସେଗୁଡ଼ା ବି
ସବୁ କରିଛୁ ଆଜ୍ଞା, ସବୁ କରିକି ହିଁ ଆଣିଛି, ତାପରେ ହିଁ ଏଇଠି ଲଞ୍ଚ କରେଇଛି। ମାନେ ଜର୍ଣ୍ଣିଟା ମୋ ପାଇଁ ଏତେ ଇଜି ନଥିଲା, କିନ୍ତୁ ହେଇଗଲା।
ଦୁଇଟାକ ଭିତରୁ କୋଉଟା ଗୋଟେ ବେଶୀ ବେଟର ଲାଗୁଛି ଆପଣଙ୍କୁ?
ଦୁଇଟା ଯାକ ତ ମୁଁ କହିବି ମୋର ମାନେ ଦିଲ, ଦୁଇଟା ଯାକ ହିଁ ମୋ ପାଇଁ ବେଟର। ଆପଣ କହିବେ ଗୋଟେକୁ ଚୁଜ୍ କରିବାକୁ, କରିପାରିବିନି।
କିନ୍ତୁ ଏତେ ଲେଟ୍ ଯେଉଁ ହେଲା, ଲେଟ୍ ପାଇଁ ବି ନିହାତି ଭାବରେ ଗୋଟେ ଲେଟ୍ ନିହାତି ଓଡ଼ିଶାରେ ହେଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ହେଇଛି।
ଗୋଟେ ବେବି ଷ୍ଟେପ୍ ଆମେ ନେଇଛୁ। ଓଡ଼ିଆ ଇଣ୍ଡଷ୍ଟ୍ରି is growing, ଆଗକୁ ବି ମାନେ ବଢ଼ିବ ସମସ୍ତଙ୍କର ସହଯୋଗ ରହିଲେ।
କେତେ ଆକ୍ସେପ୍ଟେବଲ୍ ହେବ ବୋଲି ଆଶା କରୁଛନ୍ତି?
ବହୁତ ହେବ, ବହୁତ ହେବ, କାହିଁକି ଏଇଟା ଦରକାର ଆମମାନଙ୍କୁ।
କେବେ କେବଳ ଫିଲ୍ମ ଇଣ୍ଡଷ୍ଟ୍ରି ନା ବାକି ଆଉ ଅନ୍ୟ ଇଭେଣ୍ଟରେ ବି?
ନାଇଁ, ସବୁ ଇଭେଣ୍ଟରେ, ମାନେ ଯେଉଁଠି ବି ଏଇଟା ଦରକାର ଯାଇ ହେବ, ଯେମିତିକି ମ୍ୟାରେଜ୍ ହଉ, ବର୍ଥଡେ ପାର୍ଟିଜ୍ ହଉ, ଆମର କର୍ପୋରେଟ୍ ପାର୍ଟିଜ୍ ହଉ, ଆଣ୍ଡ ସିନେମାରେ ତ ଲାଗିବ ହିଁ ଲାଗିବ।
ମ୍ୟାଡ଼ାମ୍, ଗୋଟେ କଥା ଖରାପ ଭାବିବେନି, ପ୍ରାଇସ୍ ଗୋଟେ ଥାଏ, ତେଣୁକରି ୟାର ପ୍ରାଇସ୍ ମନି କେମିତି ରଖିଛନ୍ତି?
ରିଜନେବଲ୍ ପ୍ରାଇସ୍ ହିଁ ରହିବ କୋଟେସନ୍, ମାନେ ଯେମିତି ଆମେ ଆଫୋର୍ଡ଼ କରିପାରିବା, ନା ଜ୍ୟାଦା ନା କମ୍, ରିଜନେବଲ୍।
ସମସ୍ତଙ୍କ ପାଇଁ ସମାନ ନା ନାଇଁ
ସମସ୍ତଙ୍କ ପାଇଁ ସମାନ। ନାଇଁ, ସମସ୍ତଙ୍କ ପାଇଁ ସମାନ, we all are equal.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଫାଇନାଲି ଓଡ଼ିଶାକୁ ଭ୍ୟାନିଟି ଭ୍ୟାନ୍ ଆସିସାରିଛି। ଶୁଭଶ୍ରୀ ମ୍ୟାଡ଼ାମଙ୍କର ଦୀର୍ଘ ଦିନର ଯେଉଁ କଷ୍ଟ ଆଜି ପୂରଣ ହେଇଛି। ଓଡ଼ିଶାର ପ୍ରଥମ ଥରକ ଦୁଇ ଦୁଇଟି ଭ୍ୟାନିଟି ଭ୍ୟାନ୍ ଆସିକି ପହଞ୍ଚିସାରିଛି। ବାହାଘର ହଉ ଅବା ଫିଲ୍ମ ଇଣ୍ଡଷ୍ଟ୍ରି, ତ ସବୁଠି ତ ନିହାତି ଆବଶ୍ୟକ ପଡ଼େ, ଆଉ ସେ ଆବଶ୍ୟକତା ପୂରଣ କରିବା ଏବେ ସହଜ ହେଇଯାଇଛି। ଯଦି ଦରକାର ପଡ଼ୁଛି ତାହେଲେ କଣ୍ଟାକ୍ଟ କରିବେ ଶୁଭଶ୍ରୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ କେମିତି କଣ୍ଟାକ୍ଟ କରିବେ କ'ଣ?
ମୋର କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି ଆଜ୍ଞା। ମୋତେ ଶୁଭଶ୍ରୀ ଫିଲ୍ମସ୍ ପ୍ରାଇଭେଟ୍ ଲିମିଟେଡ଼ରେ କଣ୍ଟାକ୍ଟ କଲେ ହେଇଯିବ ଆଜ୍ଞା।
ସେତିକିରେ ହେଇଯିବ।
ଆଜ୍ଞା, ମୁଁ ଆଭେଲେବୁଲ୍।
ତ ମ୍ୟାଡ଼ାମ୍ ତ ଶୁଣିଦେଲେ, ତ ଏବେ କଣ୍ଟାକ୍ଟ କରନ୍ତୁ ଆଉ ଭ୍ୟାନିଟି ଭ୍ୟାନ୍ ବୁକିଂ ଆରମ୍ଭ କରିଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।